12 ମାସ ପରେ ସୂର୍ଯ୍ୟ ଏବଂ ଶୁକ୍ରଙ୍କର ଏକ ବିରଳ ସଂଯୋଗ ଘଟିବା ପାଇଁ ଯାଉଛି, ଯାହା କିଛି ରାଶିଙ୍କ ପାଇଁ ଆରମ୍ଭ ହେବ ଭଲ ଦିନ। ନୂତନ ଚାକିରି ସହିତ ଅପାର ଧନର ଲାଭ ଯୋଗ ବନୁଅଛି। ବୈଦିକ ପଞ୍ଚାଙ୍ଗ ଅନୁସାରେ ଶୁକ୍ର ଏବଂ ସୂର୍ଯ୍ୟଙ୍କର ସଂଯୋଗ ବିଛା ରାଶିରେ ହେବାକୁ ଯାଉଛି, ଯାହା ଯୋଗୁଁ କିଛି ରାଶିର ଭାଗ୍ୟ ଚମକିପାରେ। ବୈଦିକ ଜ୍ୟୋତିଷରେ ସୂର୍ଯ୍ୟଙ୍କୁ ସମ୍ମାନ, ଆତ୍ମବିଶ୍ୱାସ, ସରକାରୀ ଚାକିରି, ପିତୃତ୍ୱ ଏବଂ ପ୍ରତିଷ୍ଠା କାରକ ଭାବରେ ବିବେଚନା କରାଯାଏ। ଅନ୍ୟପକ୍ଷରେ ଶୁକ୍ରଙ୍କୁ ଧନ, ସମୃଦ୍ଧି, ବୈବାହିକ ସୁଖ ଏବଂ ବିଳାସର କାରକ ଭାବରେ ବିବେଚନା କରାଯାଏ। ନଭେମ୍ବରରେ ଏହି ଦୁଇଟି ଗ୍ରହ ସଂଯୋଗ ରହିବେ। ଏହି ସଂଯୋଗ ବିଛା ରାଶିରେ ହେବ, ଯାହା କିଛି ରାଶି ପାଇଁ ସୌଭାଗ୍ୟ ଆଣିପାରେ। ସେମାନେ ପ୍ରଚୁର ଧନ ମଧ୍ୟ ପାଇପାରନ୍ତି। ଫସି ରହିଥିବା ଟଙ୍କା ମଧ୍ୟ ଫେରି ପାଇପାରନ୍ତି। ଆସନ୍ତୁ ଜାଣିବା କେଉଁ ରାଶିର ଭାଗ୍ୟ ଏହି ନଭେମ୍ବର ମାସରେ ଏହି ଦୁଇ ଗ୍ରହଙ୍କର ସଂଯୋଗ ଫଳରେ ବଦଳିବାକୁ ଯାଉଛି। ତେବେ ପ୍ରଥମ ରାଶିଟି ହେଉଛି ମକର ରାଶି। ସୂର୍ଯ୍ୟ ଏବଂ ଶୁକ୍ରଙ୍କର ଦୁର୍ଲଭ ସଂଯୋଗ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ସକାରାତ୍ମକ ପ୍ରମାଣିତ ହୋଇପାରେ। ଏହି ସଂଯୋଗ ଆପଣଙ୍କ ପରିବହନର ଆୟ ଏବଂ ଲାଭ କ୍ଷେତ୍ରରେ ଘଟିବ। ତେଣୁ ଏହି ସମୟ ଆପଣଙ୍କ ଆୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ହୋଇପାରେ ଏବଂ ଆୟର ନୂତନ ଉତ୍ସ ଦେଖାଦେବ। ଏହି ସମୟରେ ଆପଣଙ୍କ ଭାଗ୍ୟ ସୁଦୃଢ଼ ହେବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଉନ୍ନତି ହେବ। ଦେଖନ୍ତୁ, ଆପଣ ନିବେଶ କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ କିଛି ଲାଭ ମଧ୍ୟ ଅନୁଭବ କରିପାରନ୍ତି। ଆପଣଙ୍କୁ ବନ୍ଧୁ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କଠାରୁ ସମର୍ଥନ ମିଳିବ। ଆପଣଙ୍କ ସନ୍ତାନମାନଙ୍କ ସମ୍ବନ୍ଧୀୟ ଲାଭ କିଛି ଆପଣ ଶୁଭ ଖବର ପାଇପାରନ୍ତି। ଦ୍ୱିତୀୟ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ସୂର୍ଯ୍ୟ ଏବଂ ଶୁକ୍ରଙ୍କର ଦୁର୍ଲଭ ସଂଯୋଗ ଫଳରେ ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ। ଏହି ସଂଯୋଗ ଆପଣଙ୍କର ଗୋଚର କୁଣ୍ଡଳୀର ଧନ ଏବଂ ବାଣୀ କ୍ଷେତ୍ରରେ ଘଟିବ। ତେଣୁ ଏହି ସମୟରେ ଆପଣ ଅପ୍ରତ୍ୟାଶିତ ଆର୍ଥିକ ଲାଭ ଅନୁଭବ କରିବେ। ଆପଣ ଆପଣଙ୍କ କାମ ଏବଂ ବ୍ୟବସାୟରେ ମଧ୍ୟ ଅପାର ସଫଳତା ଅନୁଭବ କରିବେ। ଦେଖନ୍ତୁ, ଆପଣଙ୍କ ଆୟରେ ଏକ ନିକଟତୀୟ ବୃଦ୍ଧି ଆପଣ ଦେଖିପାରିବେ। ଏହା ଆତ୍ମବିଶ୍ୱାସ, ସଫଳତା ଏବଂ ସାହସ ବୃଦ୍ଧିର ମଧ୍ୟ ସମୟ ଅଟେ। ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ କିମ୍ବା କାର୍ଯ୍ୟ ସୁରକ୍ଷିତ କରିପାରିବେ। ଏକ ନୂତନ ଚାକିରି, ଯାନବାହନ କିମ୍ବା ସମ୍ପତ୍ତି ହାସଲ କରିବାର ଏହି ନଭେମ୍ବର ମାସଟି ଅନେକ ସମ୍ଭାବନା ରହୁଅଛି। ଏହି ସମୟରେ ଆପଣଙ୍କ ସାହସ ଏବଂ ଧୈର୍ଯ୍ୟର ବୃଦ୍ଧି ପାଇବ। ଆପଣଙ୍କ ବ୍ୟକ୍ତିତ୍ୱ ବୃଦ୍ଧି ପାଇବ। ଆପଣଙ୍କ କଥା ମଧ୍ୟ ଅଧିକ ପ୍ରଭାବଶାଳୀ ହେବ। ତୃତୀୟ ରାଶିଟି ହେଉଛି କୁମ୍ଭ ରାଶି। ଦେଖନ୍ତୁ, କୁମ୍ଭ ରାଶିର ଜାତକଙ୍କ ପାଇଁ ସୂର୍ଯ୍ୟ ଏବଂ ଶୁକ୍ରଙ୍କର ସଂଯୋଗ ଲାଭଦାୟକ ହେବ। ଏହି ସଂଯୋଗ ଆପଣଙ୍କ ରାଶିର କର୍ମଭାବରେ ଘଟୁଅଛି। ତେଣୁ ଏହି ସମୟରେ ଆପଣ ଆପଣଙ୍କ କାମ ଏବଂ ବ୍ୟବସାୟରେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ଅନୁଭବ କରିପାରନ୍ତି। ଏହା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ନୂତନ ଉତ୍ସ ସୃଷ୍ଟି ହେବ। ଆପଣଙ୍କ ଜୀବନରେ ସ୍ଥିରତା ଏବଂ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କୁ ଏକ ନୂତନ କ୍ୟାରିୟରର ମାଇଲଖୁଣ୍ଟ ହାସଲ ହେବାର ସୁଯୋଗ ମିଳିବ। ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ମଧ୍ୟ ଏହା ଏକ ଭଲ ସମୟ ଅଟେ। ଆପଣଙ୍କ ଆୟ ବୃଦ୍ଧି ପାଇବ, ଯେତେବେଳେ ବ୍ୟବସାୟୀମାନେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ ଅନୁଭବ କରିପାରନ୍ତି। ଆପଣଙ୍କ ବ୍ୟବସାୟ ମଧ୍ୟ ବିସ୍ତାର ହୋଇପାରେ। ତେଣୁ ଏହି ନଭେମ୍ବର ମାସଟି କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ।